ଜେଲର ଚାରିକାନ୍ଥ ଭିତରେ ଗଢ଼ି ଉଠିଲା ପ୍ରେମ କାହାଣୀ। ବଧୂ ସାଜିଲା ଆଇନର ରକ୍ଷକ, ବର ସାଜିଲା ହତ୍ୟାକାରୀ। 14 ବର୍ଷ ଜେଲ୍ ମୁକୁଳିବା ପରେ ହାତ ଧରିଲେ ମହିଳା ଅଧିକାରୀ। ବିରୋଧ କଲା ପରିବାର, କନ୍ୟାଦାନ କଲା ବିଶ୍ୱ ହିନ୍ଦୁ ପରିଷଦ। ବଲିଉଡ ସିନେମାଠୁ ବି ବଳିଗଲା ରହସ୍ୟମୟ ଲଭ୍ ଷ୍ଟୋରି। ପ୍ରେମ ଅନ୍ଧ, ପ୍ରେମ ମାନେ ନା କୌଣସି ନିୟମ କି କୌଣସି କାନୁନ। ଗୋଟିଏ ପଟେ ଆଇନର ରକ୍ଷକ ଆଉ ଅନ୍ୟପଟେ ଜଣେ ନିର୍ଦ୍ଦୟ ହତ୍ୟାକାରୀ। କିନ୍ତୁ ଜେଲର ସେହି ଲୁହା ଛଡ଼ା ଭିତରେ ଯେତେବେଳେ ଦୁଇଟି ହୃଦୟ ମିଳିଲା, ସେତେବେଳେ ସୃଷ୍ଟି ହେଲା ଏକ ଏମିତି ଚମକପ୍ରଦ କାହାଣୀ, ଯାହା କୌଣସି ସିନେମାଠାରୁ କମ୍ ନୁହେଁ। ତେବେ ଘଟଣାଟି ମଧ୍ୟପ୍ରଦେଶର ସତନା କେନ୍ଦ୍ରୀୟ ଜେଲର। ଏଠାରେ ସହାୟକ ଅଧୀକ୍ଷକ ତଥା ୱାରେଣ୍ଟ ଇନଚାର୍ଜ ଥିଲେ ଫିରୋଜ ଖାତୁନ। ଆଉ ସେହି ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ହତ୍ୟା ଅଭିଯୁକ୍ତ ଧର୍ମେନ୍ଦ୍ର ସିଂ ଓରଫ ଅଭିଳାଷ। 2007 ମସିହାରେ ଚନ୍ଦଲା ନଗର ପରିଷଦର ଉପାଧ୍ୟକ୍ଷଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ମାଟିରେ ପୋତି ଦେଇଥିଲା ଏହି ଅଭିଳାଷ। କିନ୍ତୁ ଦିନ ଗଡ଼ିବା ସହ ଜେଲ୍ ଭିତରେ ଉଭୟଙ୍କ କଥାବାର୍ତ୍ତା ଆରମ୍ଭ ହେଲା, ବନ୍ଧୁତା ବଢ଼ିଲା, ଆଉ ତାପରେ ସେହି ବନ୍ଧୁତା ପ୍ରେମର ରୂପ ନେଲା। ପ୍ରାୟ 14 ବର୍ଷର କଠୋର ସଜା କାଟିବା ପରେ ଭଲ ଆଚରଣ ପାଇଁ 4 ବର୍ଷ ତଳେ ଅଭିଳାଷ ଜେଲରୁ ମୁକୁଳିଥିଲେ। ଆଉ ଏବେ ଗତ 5 ତାରିଖ ଦିନ ଛତରପୁର ଜିଲ୍ଲାର ଲବକୁଶ ନଗରରେ ଉଭୟ ହିନ୍ଦୁ ରୀତିନୀତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। କିନ୍ତୁ କାହାଣୀରେ ଆସିଥିଲା ସବୁଠୁ ବଡ଼ ବାଧା। ଏହି ସମ୍ପର୍କକୁ ଫିରୋଜାଙ୍କ ପରିବାର ଲୋକେ ଘୋର ବିରୋଧ କରିଥିଲେ। ବାହାଘରକୁ କେହି ଆସିଲେ ନାହିଁ। ଠିକ୍ ସେତିକି ବେଳେ ଫିରୋଜାଙ୍କ ପିତାମାତା ସାଜିଲେ ସତନା ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପାଧ୍ୟକ୍ଷ ରାଜବାହାଦୁର ମିଶ୍ର ଏବଂ ତାଙ୍କ ପତ୍ନୀ। ବଜରଙ୍ଗ ଦଳର ଉପସ୍ଥିତିରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ସେମାନେ କନ୍ୟାଦାନ କଲେ। ଜେଲ୍ ଭିତରୁ ଆରମ୍ଭ ହୋଇଥିବା ଏହି ରହସ୍ୟମୟ ପ୍ରେମ କାହାଣୀ ଏବେ ବିବାହର ରୂପ ନେଇଥିବା ବେଳେ ପୁରା ମଧ୍ୟପ୍ରଦେଶରେ ଏହା ପାଲଟିଛି ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। Bureau report, BTV.